ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 45ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଏପରି ଜଣେ ବ୍ୟକ୍ତିତ୍ୱଙ୍କ ବାବଦରେ କଥା ହେବା ଯେ ଏକାଧାରାରେ ଗାୟକ, ଗୀତିକାର, ସଙ୍ଗୀତଜ୍ଞ, ସିନେମା ପ୍ରଯୋଜକ, ସିନେମା ନିର୍ଦ୍ଦେଶକ ଏବଂ ଗାଳ୍ପିକ, ଗଜଲକାର, ଔପନ୍ୟାସିକ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସେ ଜଣେ ପରମ ଉପାସକ ଥିଲେ। ସେହିପରି ଜଣେ ବ୍ୟକ୍ତିଙ୍କ ବାବଦରେ ଆଜି ଆମେମାନେ କଥା ହେବା। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ବ୍ୟକ୍ତି ଜଣକ କିଏ। ଏ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଗାୟକ, ସଙ୍ଗୀତଜ୍ଞ ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯିଏ ଓଡ଼ିଶାର ପୁରପଲ୍ଲୀରେ ଖୋକା ଭାଇ ନାମରେ ପରିଚିତ। ଏହି ଅକ୍ଷୟ ମହାନ୍ତି 1937 ମସିହା ଅକ୍ଟୋବର 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରତିଭା ଏତେ ଥିଲା ବା ଏତେ ଅଛି ଯେ ପ୍ରତ୍ୟେକଟି ଓଡ଼ିଆ କେତେ ନା କେତେବେଳେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଭାବେ। କିନ୍ତୁ ଯେତେବେଳେ ତାଙ୍କର ଜନ୍ମଦିନ ଆସେ, ସେତେବେଳେ ତାଙ୍କ ବାବଦରେ ଜଣେ ଓଡ଼ିଆ ଅଧିକ ଭାବେ ଏବଂ ତାଙ୍କ ବାବଦରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଆମେ ଅକ୍ଷୟ ମହାନ୍ତିଙ୍କୁ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଏବଂ ଗାୟକ ହିସାବରେ ଜାଣୁ, କିନ୍ତୁ ତାଙ୍କର ସାହିତ୍ୟ କୃତି ଏତେ ଅଧିକ, ସେ ବାବଦରେ ବିଶେଷ କିଛି ଆଲୋଚନା କରାଯାଏ ନାହିଁ। ସେ ଜଣେ ବିଶିଷ୍ଟ ଗାଳ୍ପିକ ଥିଲେ। ତାଙ୍କର 5ଟି ଗଳ୍ପ ସଂକଳନ ଥିଲା। ତାଙ୍କର ପ୍ରଥମ ଗଳ୍ପ, ଯାହାର ନାମ ହେଉଛି ଗାର, ସେ କଳନା ନାମକ ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକଙ୍କର ଗଳ୍ପ ପତ୍ରିକାରେ ତାଙ୍କର ଗଳ୍ପ ବେସୁରା ପ୍ରକାଶ ପାଇଲା। ତାପରେ ଝଙ୍କାର ପତ୍ରିକାରେ ତାଙ୍କର ଗଳ୍ପ ୱାଇପର ପ୍ରକାଶ ପାଇଲା ଏବଂ ଆସ୍ତେ ଆସ୍ତେ ତାଙ୍କର ଗଳ୍ପର ସୁଖ୍ୟାତି ବ୍ୟାପିଗଲା। ସେ ତାଙ୍କର ଯେଉଁ ଗଳ୍ପ ରଚନା କରିଥିଲେ, ସେ ଗଳ୍ପ ଗୁଡ଼ିକ ମଧ୍ୟରୁ ମୂର୍ତ୍ତି, ବ୍ରହ୍ମଜ୍ଞାନ ବନାମ ଖଣ୍ଡିପାନ, ଘୁଙ୍ଗା, ଅନେଶତ ରାଣୀ, ଏହିପରି ଅନେକ ଗଳ୍ପ ବହୁ ପ୍ରସିଦ୍ଧି ଲାଭ କରିଯାଇଛନ୍ତି। ତାଙ୍କର ଗଳ୍ପ ୱାଇପର ଏବଂ ଅନେଶତ ରାଣୀ, ଏହା ମଧ୍ୟ ହିନ୍ଦୀରେ ତାକୁ ଅନୁବାଦ କରାଯାଇଛି। ତାଙ୍କ ଗପର ବିଶେଷତ୍ୱ ଏଇଆ ଯେ ତାଙ୍କ ଗପଟି ସବୁବେଳେ ସତ ଭଳିଆ ଲାଗେ, କିନ୍ତୁ ପ୍ରକୃତରେ ସବୁ ସତ ନୁହେଁ, ତା ଦେହରେ କଳ୍ପନାର ପୁଟ ଥାଏ। କିନ୍ତୁ ଜଣେ ପାଠକ ଯେତେବେଳେ ତାକୁ ପଢ଼େ, ତାକୁ ସତ ଭଳିଆ ଲାଗେ ଏବଂ ସେମାନେ ସେଠି ଅକ୍ଷୟ ମହାନ୍ତିକୁ ପାଆନ୍ତି। ତାଙ୍କର ଗଳ୍ପ ବାବଦରେ ଜଣେ ବିଶିଷ୍ଟ ସାହିତ୍ୟିକ କହିଥିଲେ ଯେ ଓଡ଼ିଆର ଗଳ୍ପକୁ ଦୁଇ ଭାଗରେ ବିଭାଗ କରାଯାଇପାରେ। ଗୋଟିଏ ଭାଗ ହେଉଛି ଯେଉଁମାନେ ଅକ୍ଷୟ ମହାନ୍ତିକୁ ପଢ଼ିଛନ୍ତି ଏବଂ ଆର ଭାଗଟି ଯେଉଁ ପାଠକ ହେଉଛନ୍ତି ଯେଉଁମାନେ ଅକ୍ଷୟ ମହାନ୍ତିକୁ ପଢ଼ିନାହାନ୍ତି। ଏଣୁ ଅକ୍ଷୟ ମହାନ୍ତିଙ୍କର ଗଳ୍ପର ବିଶେଷତ୍ୱ ହେଉଛି ସେ ଫକୀରମୋହନ ତାଙ୍କର ଆଦର୍ଶ। ଏଣୁ ତାଙ୍କୁ ଲକ୍ଷ୍ୟ କରିକିରି, ତାଙ୍କୁ ଅନୁସରଣ କରିକିରି ସେ ଗୀତ ଗପ ଅତି ଚମତ୍କାର ଭାବରେ ଆରମ୍ଭ କରନ୍ତି। ବିଶିଷ୍ଟ ଗାଳ୍ପିକ ଭାବରେ ତାଙ୍କର ଖ୍ୟାତି ଓଡ଼ିଶା ସାହିତ୍ୟରେ ରହିଛି। ଏହା ବାଦେ ସେ 5ଟି 7ଟି ଉପନ୍ୟାସ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରୁ ଆର୍ଯ୍ୟଦାସର ଆତ୍ମଲିପି, ଜାୟା ନୁହେଁ ଜୟା, ଏହା କୁହାଯାଏ ଯେ ଏଇଟା ତାଙ୍କର ନିଜ ବିଷୟରେ ସେଥିରେ କିଛି ବର୍ଣ୍ଣନା ରହିଛି। ତାପରେ ଗୋଟିଏ କୁହୁ ଅନେକ କୁହୁ ଅଭିନେତା ହେମନ୍ତ ଦାସଙ୍କ ଉପରେ ଲେଖା ହେଇଛି। ବାମପନ୍ଥୀ ଅଖିଳ ମୋହନ ପଟ୍ଟନାୟକଙ୍କ ଉପରେ ଲେଖା ହେଇଛି। ଆଉ ଗାୟକ ବାଳକୃଷ୍ଣ ଦାସଙ୍କ ଉପରେ ଲେଖା ହେଇଛି। ଏହିପରି ତାଙ୍କର ବିଭିନ୍ନ ପ୍ରକାର ଚରିତ୍ରକୁ ନେଇ ସେ ତାଙ୍କର ଉପନ୍ୟାସମାନ ଲେଖିଛନ୍ତି। 4ଟି ଗୀତି କବିତା ମଧ୍ୟ ଲେଖିଛନ୍ତି। ଗୋଟିଏ ଭ୍ରମଣ କାହାଣୀ ଲେଖିଛନ୍ତି।
ଏସବୁ ଭିତରେ ଆପଣ ଦେଖିବେ ଯେ ଅକ୍ଷୟ ମହାନ୍ତି କେବଳ ଲେଖୁନଥିଲେ, ସେ ମଧ୍ୟ ଜଣେ ମୁଗ୍ଧ ପାଠକ ଥିଲେ। ସେ ବହୁ ଭାବରେ ସେକ୍ସପିୟର ଏବଂ ରଷିଆର ଲେଖକ ଦସ୍ତୋଭେସ୍କିଙ୍କୁ ପଢ଼ିଛନ୍ତି। ଦସ୍ତୋଭେସ୍କିଙ୍କର କ୍ରାଇମ୍ ଆଣ୍ଡ ପନିଶମେଣ୍ଟ, ଯାହା 400 ପୃଷ୍ଠା, 50 ପୃଷ୍ଠାରେ କ୍ରାଇମ୍ ବାବଦରେ ବର୍ଣ୍ଣନା, 350 ପୃଷ୍ଠାରେ ପନିଶମେଣ୍ଟ ବାବଦରେ ବର୍ଣ୍ଣନା, ଏ ବହିଟିକୁ ସେ ତନ୍ନ ତନ୍ନ କରି ପଢ଼ିଛନ୍ତି। ଫ୍ରେଞ୍ଚ, ଜର୍ମାନ, ଇଂଲିଶ ଏହି ଭାଷାର ଅନେକ ଅନୁବାଦ ପୁସ୍ତକ ମଧ୍ୟ ସେ ପଢ଼ିଛନ୍ତି। ସେ ଜଣେ ଖୁବ୍ ଭଲ ପାଠକ ଥିଲେ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ କେତେ। ଯେଉଁ ଲୋକ ଦିନରାତି ଗୀତ ସଙ୍ଗୀତରେ ମାତିଥାଏ, ସେ କେଉଁଠୁ ସମୟ ବାହାର କରିପାରେ ଯେ ଏତେ ଗଳ୍ପ, ଏତେ ଉପନ୍ୟାସ ଏସବୁ ସେ ଲେଖିପାରେ? ଏହା ବ୍ୟତୀତ ତାଙ୍କର ମଧ୍ୟ ଆଉ ଗୋଟିଏ ସିରିଜ୍ ବାହାରୁଥିଲା। ପ୍ରଶାନ୍ତ ଦାସ ଏବଂ ରୀନା ଦାସ ସେ ସିରିଜରେ ଚରିତ୍ର ରହିଥିଲେ। 5ଟି କାହାଣୀ ସେଇ ସିରିଜରେ ବାହାରିଥିଲା ଏବଂ ସେ କାହାଣୀ ବହୁତ ଜନପ୍ରିୟ ହୋଇପାରିଥିଲା। ଅକ୍ଷୟ ମହାନ୍ତି ତାଙ୍କ ଜୀବନରେ କୋଟିଏରୁ ଗୋଟିଏ ମଣିଷ ହେବା ପାଇଁ ସ୍ୱପ୍ନ ଦେଖି ଥିବାବେଳେ ହଠାତ୍ ଥରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଯେଉଁଥିରେ ସେ ସଫଳ ହୋଇନଥିଲେ। ଫୁଟବଲ ଖେଳ ତାଙ୍କର ନିଶା ଥିଲା। ଜଣେ ଭଲ ଫୁଟବଲ ଖେଳ ହେବା ପାଇଁ ସେ ଉଦ୍ୟମ କରୁ କରୁ ଅକସ୍ମାତ ଭାବରେ ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ। ସେତେବେଳେ ଯେଉଁ ବିଖ୍ୟାତ ସିନେମା ବିର୍ଜୁ ବାଉରାର ଯେଉଁ ଗୀତ ଦୁନିଆ କେ ରଖବାଲେ, ସେ ଗୀତରେ ସେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। 1948 ମସିହାରେ ସେ ପ୍ରଥମେ କଟକ ଆକାଶବାଣୀର ଯେଉଁ ଶିଶୁ ସଂସାର ଥିଲା, ସେଥିରେ ଟୁକୁମୁସି ଏବଂ ବାଜି ରାଉତ ଶିଶୁ ନାଟକରେ ଅଂଶଗ୍ରହଣ କରିଥିଲେ ଏବଂ ସେଇଠୁ ତାଙ୍କର ସ୍ୱର ଲୋକମାନଙ୍କ ମଧ୍ୟରେ ପ୍ରବେଶ କରିଥିଲା। ଇତିମଧ୍ୟରେ ତାଙ୍କର ସଙ୍ଗୀତ ପ୍ରତି ଆଗ୍ରହ ବଢ଼ିଯାଇଥିଲା ଏବଂ ସେ ପ୍ରଥମେ ମା ସିନେମାରେ ଗୀତ ଗାଇଥିଲେ। ମଲାଜହ୍ନ ସିନେମାରେ ଚଳଚ୍ଚିତ୍ରର ଗୀତ ହିସାବରେ ସେ ସଙ୍ଗୀତ ନିର୍ଦ୍ଦେଶକ ହେଇଥିଲେ। ଏହିପରି ଭାବରେ ସେ ତାଙ୍କର ସଙ୍ଗୀତ ଜୀବନକୁ ଜାରି ରଖିଥିଲେ। ସେ ପ୍ରାୟ ପାଖାପାଖି 175ଟି ସିନେମାରେ ଗୀତ ଗାଇଛନ୍ତି, 95ଟି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି, 1500ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି ଏବଂ ତାଙ୍କର ଛାପ ଓଡ଼ିଆ ସଙ୍ଗୀତ ଜଗତରେ ଆଉ କେହି ଜଣେ ସେଇଭଳି ଛାପ ସୃଷ୍ଟି କରିପାରିବ, ଏକଥା ସହଜରେ ବିଶ୍ୱାସ କରିହୁଏ ନାହିଁ। ତାକୁ ଚଳନ୍ତା ଫେରନ୍ତା ରେଡ଼ିଓ ବୋଲି ଅକ୍ଷୟ ମହାନ୍ତି କୁହାଯାଉଥିଲା। ଯୁଆଡ଼େ ଯାଉଥିଲେ ଗୀତ ଗାଉଥିଲେ ଏବଂ ତାଙ୍କର ସେତେବେଳେ କଟକ ଆକାଶବାଣୀରେ ଗୋଟିଏ ପ୍ରୋଗ୍ରାମ୍ ଥିଲା ସଜଫୁଲ। ଲୋକମାନେ ଅତି ଆଗ୍ରହର ସହିତ ତାଙ୍କର ସେ ପ୍ରୋଗ୍ରାମକୁ ଦେଖିବା ପାଇଁ ଅପେକ୍ଷା କରି ରହୁଥିଲେ। କହିବାର କଥା ଯେ ଅକ୍ଷୟ ମହାନ୍ତି ସଙ୍ଗୀତ କ୍ଷେତ୍ରରେ ତ ବହୁ ନାମ କମେଇଛନ୍ତି, କିନ୍ତୁ ସାହିତ୍ୟ କ୍ଷେତ୍ରରେ ସେ ଯେତେ ନାମ, ଯେତେ କାର୍ଯ୍ୟ କରିଛନ୍ତି, ସେସବୁ ବାବଦରେ ବେଶୀ ଆଲୋଚନା କରାଯାଏନି। ଆଜି ଯେହେତୁ ତାଙ୍କର ଆସନ୍ତା 12 ତାରିଖରେ ଜନ୍ମଦିନ ପଡ଼ୁଛି, ମୁଁ କେତୋଟି ଗୀତ ତାଙ୍କର ଗାଇବାକୁ ଗାଇ ତ ପାରିବି ନାହିଁ, କେବଳ ସେ ଗୀତ ଗୁଡ଼ିକ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଛପି ଛପି ବାସନ୍ତୀ ରାତି, ତାର ସ୍ମୃତି ପୁଣି ଆଣେ, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି। ସବାରି ଚାଲେ ରେ ଧୀରେ ଧୀରେ ଧୀରେ, ସବାରି ଚାଲେ ରେ ଧୀରେ ଧୀରେ ଧୀରେ, ତା ମୁଦି ପଡ଼ିଛି ଏହି ନଦୀରେ, ତା ମୁଦି ପଡ଼ିଛି ଏହି ନଦୀରେ। ଝିଅ ଜନ୍ମ ପର ଘରକୁ, ଯା ତୁ ଚାଲି ଧୀରେ ଧୀରେ ଧୀରେ, ସବାରି ଚାଲେ ରେ ଧୀରେ ଧୀରେ। ଚୁକ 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 ସକାଳର ଗାଡ଼ି ଗଲା ଗଡ଼ି ଗଡ଼ି, କଳା ଧୂଆଁ ଛାଡ଼ି ଡାକ ଗାଡ଼ି ଗଲା ରେ। ସେ ତ ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ, ସେ ତ ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ। ମୋତେ ସାଇଲା ସାଇଲା ତୋ ନାକର ଗୁଣା, ମୋତେ ସାଇଲା ସାଇଲା ତୋ ନାକର ଗୁଣା, ନାକର ଗୁଣା ମୋର ସୁନା ଗହଣା, ମୋର ଟିକି ଗହଣା, ମୋର ମହତ ଖାଇଲା ନାକର ଗୁଣା, ମୋତେ ସାଇଲା ସାଇଲା ତୋ ନାକର ଗୁଣା। ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି। ବାପ ଘର ଯିବ ବୋଲି, ବାପ ଘର ଯିବ ବୋଲି ଗୋଡ଼ କାଢ଼ି ବସିଛି, ମୋ ରଙ୍ଗଲତା ରୁଷିଛି, ମୋ ରଙ୍ଗଲତା ରୁଷିଛି। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର। ରଜା ଝିଅ ବାହୁନୁଛି, ରଜା ଝିଅ ବାହୁନୁଛି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର। ରଜା ଝିଅ ସଙ୍ଗେ କରିଥିଲି ଭାବ ହାୟ ଭୁବନେଶ୍ୱରର ହାଟରେ। ଆସୁ ଆସୁ ସେ ତ ଦଗା ଦେଇଗଲା ତେଲେଙ୍ଗା ପେଣ୍ଠର ବାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ ଭୁବନେଶ୍ୱରର ହାଟରେ। ମୁଁ କହିଲି ସଜ ଯାହା, ତୁ କହିଲୁ ବାସି। ମୁଁ କହିଲି ଦିନ ଯାହା, ତୁ କହିଲୁ ନିଶି। ମୁଁ କହିଲି ସୂର୍ଯ୍ୟ ଯାହା, ତୁ କହିଲୁ ଶଶୀ। ମୁଁ କହିଲି ପାଖଲା ଯାହା, ତୁ କହିଲୁ କଷି। ହେ ମୋର ଘରଣୀ ତୁ ବଡ଼ ଖୋରଣୀ, ହେ ମୋର ଘରଣୀ ତୁ ବଡ଼ ଖୋରଣୀ, ତୋର ଚେଙ୍ଗ ରାଶି କୁମର ବେଙ୍ଗ ରାଶି, ତୋର ଚେଙ୍ଗ ରାଶି କୁମର ବେଙ୍ଗ ରାଶି। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ଅୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚନ୍ଦ୍ରମଲ୍ଲୀ ହସେ। ମୁଁ କିଛି ଗୀତ ଗାଇ ତ ପାରିଲିନି, ଆପଣମାନଙ୍କୁ ଅକ୍ଷୟ ମହାନ୍ତିଙ୍କର କିଛି ଗୀତ ମନେ ପକାଇ ଦେବା ପାଇଁ ଚେଷ୍ଟା କଲି। ଆଜି ମୋର ଏ ଅଧ୍ୟାୟଟି ଏଇଠି ଶେଷ ହେଲା। ଅକ୍ଷୟ ମହାନ୍ତିଙ୍କ ଉପରେ ମୋର ଯେଉଁ ଆଜି ଅଧ୍ୟାୟଟି ରହିଲା, ସେ ଅଧ୍ୟାୟ ଆପଣଙ୍କୁ କିପରି ଲାଗିଲା ସେ କଥା ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।